ଆନନ୍ଦପୁରର କୁନି ବୈଜ୍ଞାନିକ ବିଶ୍ୱବନ୍ଧୁ ଓଝା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସବୁରି ମୁହଁରେ ତାଙ୍କର ପ୍ରଶଂସା ଦେଖିବାକୁ ମିଳିଛି। ତାଙ୍କ ଘର ଘସିପୁରା ବ୍ଲକ ଅନ୍ତର୍ଗତ ତରିମୂଳ ଗ୍ରାମରେ। ପିତା ହାଡ଼ିବନ୍ଧୁ ଓଝା ଏବଂ ମାତା ବନିତା ଓଝାଙ୍କ ଏକମାତ୍ର ପୁତ୍ର ବିଶ୍ୱବନ୍ଧୁ ତରିମୂଳ ହାଇସ୍କୁଲରେ ନବମ ଶ୍ରେଣୀରେ ଅଧ୍ୟୟନରତ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ବିଦ୍ୟାଳୟ ସ୍ତରରେ ସେ ବିଭିନ୍ନ ନୂଆ ପ୍ରକଳ୍ପ ପ୍ରସ୍ତୁତ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ଏବେ ଉଦ୍ଭାବନ କରିଛନ୍ତି ଇକୋ ଫ୍ରେଣ୍ଡଲି ଲୋକଷ୍ଟ ଭ୍ୟାନ୍। ସାଇକେଲରେ ଜଳ, ବାୟୁ ଓ ସୌରଶକ୍ତିରୁ ବ୍ୟାଟେରୀ ଜରିଆରେ ବିଦ୍ୟୁତ୍ ସଂଗ୍ରହ କରି ତାକୁ ସାଇକେଲରେ ସଂଯୋଗ କରି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଯାଇହେବ ବୋଲି ପ୍ରମାଣିତ କରିପାରିଛନ୍ତି। ବିଶ୍ୱବନ୍ଧୁ ତିଆରି କରିଥିବା ସାଇକେଲର ଡାହାଣ ପଟେ ଥିବା ପାଣିରୁ ଟର୍ବାଇନ୍ ଯୋଗେ 12 ଭୋଲ୍ଟ ଆସୁଥିବା ବେଳେ ସାଇକେଲ ସମ୍ମୁଖରେ ଥିବା ସୋଲାର ପ୍ୟାନେଲରୁ 6 ଭୋଲ୍ଟ ଏବଂ ସମ୍ମୁଖରେ ଥିବା ଦୁଇଟି ଫ୍ୟାନ୍ ଘୁରିଲେ ସେଥିରୁ 6 ଭୋଲ୍ଟ, ଏମିତି 24 ଭୋଲ୍ଟରେ ବ୍ୟାଟେରୀ ଚାର୍ଜ ହୋଇ ରୋଟର ଦ୍ୱାରା ସାଇକେଲ ଗତିଶୀଳ ହୋଇଥାଏ। ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାରେ ଏବଂ ପରେ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ପ୍ରକଳ୍ପ ଭାବେ ମନୋନୀତ ହୋଇ ସେ ସମ୍ମାନିତ ହୋଇଛନ୍ତି। ଏଥିପୂର୍ବରୁ ସେ ପାଣି ଦ୍ୱାରା କାର୍ ଚଳାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଧର ସାହୁ, ବିଜ୍ଞାନ ଶିକ୍ଷକ ବ୍ରଜକିଶୋର ସାହୁ ଏବଂ ନିଜ ପିତା ହାଡ଼ିବନ୍ଧୁ ଅଜାଙ୍କ ପ୍ରେରଣା ତାଙ୍କୁ ଆଗକୁ ବଢ଼ିବା ପାଇଁ ଖୋରାକ ଯୋଗାଇଥିବା ସେ ଦର୍ଶାଇଛନ୍ତି। ଆଗାମୀ ଦିନରେ ସେ ସୌରଶକ୍ତି ଚାଳିତ ରୋବୋଟ ନିର୍ମାଣ କରିବା ପାଇଁ ଯୋଜନା କରୁଥିବା ଦର୍ଶାଇଛନ୍ତି।
ଠିକ। ଆସନ୍ତୁ, କରଣ ସାର୍ ଆସନ୍ତୁ। ନାହିଁ କିରେ ପାଣି ଭିତରେ? ଅଧିକ ଢାଳିଦିଅ।
ପାଣି ତ ନାହିଁ ଆଉ।
ପାଣି ନାହିଁ ବା।
ଯେତିକି ଶିଖିବା ଆମେ ମିଛ କଥା, ଆମେ ମିଛ କଥା କହିବା କି?
ଆଗରେ ଯୋଉ ସକେଟ୍ ଦିଟା, ଏଟା 6 ଭୋଲ୍ଟ, ଏଟା 6 ଭୋଲ୍ଟ।
6 ଭୋଲ୍ଟ ହେଲା।
ସେଠି 12 ଭୋଲ୍ଟ ଦେଲା, 24 ଭୋଲ୍ଟ ହେଲା। ତାପରେ ଆମେ ପାଣି ନା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।